ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ପାଞ୍ଚଟି ପାର୍ଟରେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ବୁଝେଇ ସାରିଛି। ଆଜି ଆମେ ଯିବା ଫିଜିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ। ମୁଁ ତୁମକୁ ଯେମିତି କହିଥିଲି ଯେ ଫ୍ରି ଅଫ୍ କଷ୍ଟରେ ଗୁଡ୍ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବି ଆଉ 6-7 ମାସରେ ତୁମ କୋର୍ସ ଶେଷ କରିବି। ଏଯାଏଁ ଆମର FA1 ପାଠ ସରିନି, କିନ୍ତୁ ଆମେ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି ବୋଲି ସରିନି। କିନ୍ତୁ ମୁଁ ପୁରା ଡେଲି ନବମ ଶ୍ରେଣୀରେ ବି ଗୋଟେ ଗୋଟେ ଭିଡ଼ିଓ ପକାଉଛି, ଦଶମ ଶ୍ରେଣୀରେ ବି ଗୋଟେ ଗୋଟେ ଭିଡ଼ିଓ ପକାଉଛି। ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଦୁଇଟି ଯାକ ମୁଁ କଭର କରିବି। ଲେଟ୍ ହେଇଯାଇଛି, କିନ୍ତୁ ଆମେ ସବୁ ଠିକ୍ ଟାଇମ୍ରେ ଆମେ ଶେଷ କରିଦେବା, କୌଣସି ପ୍ରକାର ଅସୁବିଧା ନାହିଁ। କଥାଟା ବୁଝି ହେଉଛି? ପୁରା ପ୍ରପର୍ ଠିକ୍ ଠାକ୍ରେ ଯିବା। ଦେଖ, ଫାଷ୍ଟ ଅଧ୍ୟାୟ ଯିଏ ଯିଏ ଭିଡ଼ିଓ ଦେଖିଥିବ, କୌଣସି ଡାଉଟ୍ ନଥିବ ବୋଲି ମୋତେ ତ ଲାଗୁଛି। ଦ୍ୱିତୀୟ ଅଧ୍ୟାୟ ବି ସେଇ ଜୋସ୍, ସେଇ ମେହନତ ଆଉ ସେଇ ଡେଡିକେସନରେ ପଢ଼େଇକି ତୁମକୁ ଦେଖେଇବି। ବୁଝିହେଲା? ସବୁବେଳେ ଅଲୱେଜ୍ ବୁଝିହେଲା? ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ଫିଜିକାଲ ସାଇନ୍ସ ଦଶମ ଶ୍ରେଣୀ ଆରମ୍ଭ କରିବା। କ'ଣ ନା ତମ ଦ୍ୱିତୀୟ ଅଧ୍ୟାୟର ପାଠ ନାଁ ହେଉଛି ଅମ୍ଳ, କ୍ଷାର, ଲବଣ। ଅମ୍ଳ, କ୍ଷାର, ଲବଣ। ତମ ଦ୍ୱିତୀୟ ଅଧ୍ୟାୟର ପାଠର ନାଁ ହେଉଛି ଅମ୍ଳ, କ୍ଷାର, ଲବଣ। ଅମ୍ଳର ଇଂଲିଶ ହେଉଛି ପିଲାମାନେ ନା ଏସିଡ୍। କ'ଣ ନା ଏସିଡ୍। କ୍ଷାରର ଇଂଲିଶ ହେଉଛି ପିଲାମାନେ ବେସ୍। କ'ଣ ନା ବେସ୍। ଲବଣର ହେଉଛି ସଲ୍ଟ। ମନେ ରଖିବ, ଅମ୍ଳ ହେଉଛି ଏସିଡ୍, କ୍ଷାର ହେଉଛି ବେସ୍, ଲବଣ ହେଉଛି ସଲ୍ଟ। ଆମେ ଏବେ ଜାଣିବା ତାହେଲେ ଅମ୍ଳ ଆମେ କାହାକୁ କହିବା? ଅମ୍ଳ ଆମେ କାହାକୁ କହିବା? ଅମ୍ଳ ଆମେ କାହାକୁ କହିବା ନା ଯେଉଁ ଜିନିଷ ବା ଯେଉଁ ପଦାର୍ଥ, ଯେଉଁ ଜିନିଷ ଖାଇବା ଦ୍ୱାରା ବା ଚାଖିବା ଦ୍ୱାରା ଆମକୁ ଖଟା ଲାଗେ। କ'ଣ ଲାଗେ? ଖଟା ଲାଗେ, ତାକୁ ଆମେ କହିବା ଅମ୍ଳ। ଯେଉଁ ଜିନିଷ ଖାଇଲେ ଆମକୁ ଖଟା ଲାଗିବ, ମାନେ ତା ଉଦାହରଣ ଯଦି ଆମେ ଦେବା କ'ଣ ନା ଲେମ୍ବୁ, ସ୍କ୍ୱାସ୍, ଭିନେଗାର, ତେନ୍ତୁଳି, ଆମ୍ବୁଲ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଏସିଡ୍ ମାନେ ଅମ୍ଳ। ଦୈନନ୍ଦିନ ଜୀବନରେ ଯେଉଁଟା ଆମେ କହୁଛେ, ତାଠୁ ତ ଯଦି ଆମେ କେମିକାଲ କଥା ଯିବା ତ ବହୁତ ସାରା ଅଛି। ବୁଝିହେଲା ପିଲାମାନେ? ଯେଉଁ ଜିନିଷ ଚାଖିବା ଦ୍ୱାରା ଆମକୁ ଖଟା ଲାଗେ, ତାକୁ ଆମେ କହିବା ଅମ୍ଳ କହିବା। କଥାଟା ବୁଝିପାରିଲ? ତାହେଲେ ଆମେ ଜାଣିବା କ୍ଷାର ମାନେ କ'ଣ? କ୍ଷାର ମାନେ କ'ଣ? କ୍ଷାର ମାନେ ହେଲା ବେସ୍। ନା ଯେଉଁ ଜିନିଷ ଚାଖିବା ଦ୍ୱାରା ଆମକୁ କ୍ଷାରିଆ ଲାଗେ, କ୍ଷାରିଆ ଲାଗେ, କ୍ଷାରିଆ ଲାଗେ ମାନେ କ'ଣ ପିଲାମାନେ ଟିକେ ଦେଖ। କ୍ଷାରିଆ ଆଉ ଲୁଣିଆ, କ୍ଷାରିଆ ଆଉ ଲୁଣିଆ ଦୁଇଟା ଅଲଗା ଅଲଗା ଜିନିଷ। ତମେ ଯଦି ଭାବୁଥିବ ଯେ କ୍ଷାରିଆ ଆଉ ଲୁଣିଆ, କ୍ଷାରିଆ ଆଉ ଲୁଣିଆ ଯଦି ଦୁଇଟା ଗୋଟେ ଜିନିଷ, ତାହେଲେ ଭୁଲ। ଦେଖ, ଦେଖିବ ଜଣ ଜଣଙ୍କ ଘରେ ପାଣିଟା ଟିକେ ଖାରିଆ ଲାଗେ। ଆରେ ତମ ପାଣିଟା ଖାରିଆ ଖାରିଆ ଲାଗୁଛି, ମୋତେ ଭଲ ଲାଗୁନି ପିଇବାକୁ, ସେଇଟା ହେଉଛି ଖାରିଆ। ଆଉ ଲୁଣିଆ ମାନେ ହେଉଛି କ'ଣ ନା ସମୁଦ୍ର ପାଣି ଯେତିକି ଯାକ, ସମୁଦ୍ର ପାଣିକୁ ଆମେ ଖାରିଆ ପାଣି କହିପାରିବା, ସମୁଦ୍ର ପାଣିକୁ ଆମେ ଲୁଣିଆ ପାଣି ବୋଲି କହିପାରିବା। ସମୁଦ୍ର ପାଣିକୁ ଆମେ କ'ଣ କହିପାରିବା ନା ଲୁଣିଆ ପାଣି ବୋଲି କହିପାରିବା। କିନ୍ତୁ ଆମ ଘରେ ଯେଉଁ କୂଅରେ ଯେଉଁଟା ହେଉଛି ସେଇଟା ଲୁଣିଆ ପାଣି ନୁହଁ, ଖାରିଆ ପାଣି, କ୍ଷାରିଆ ପାଣି ବୋଲି ତାକୁ ଆମେ କହିପାରିବା। ବୁଝିପାରିଲେ? କ୍ଷାରିଆର କ'ଣ କ'ଣ ଯିବ ନା ଏଇଥିରେ ଆମର ଦେଖ ଲୁଣ ଯିବ, ଯେତିକି ସବୁ କ୍ଷାରିଆ କ୍ଷାରିଆ ଲାଗେ ସେଇ ସବୁ ଜିନିଷ ତମର କ୍ଷାରରେ ଯିବ। କଥାଟା ବୁଝିପାରିଲ? ତାହେଲେ ଆସିଲା ଲବଣ। ଲବଣ ଆମେ କାହାକୁ କହିବା ପିଲାମାନେ? ଲବଣ ନା ଯେଉଁ ଜିନିଷ ଚାଖିବା ଦ୍ୱାରା ଆମକୁ ଲୁଣିଆ ଲାଗେ। କ'ଣ ଲାଗେ? ଲୁଣିଆ ଲାଗେ। ଯେଉଁ ଜିନିଷ ଆମେ ଚାଖିବା ଦ୍ୱାରା ଆମକୁ ଲୁଣିଆ ଲାଗେ, ଦେଖ ଖଟା ଲାଗେ, କ୍ଷାରିଆ ଲାଗେ, ଲୁଣିଆ ଲାଗେ। ଖଟା ଯୋଉଟାକୁ ଲାଗେ ତାକୁ ଆମେ ଏସିଡ୍ ବୋଲି କହିବା, ତାକୁ ଆମେ କ'ଣ କହିବା? ଏସିଡ୍। କ୍ଷାରିଆ ଲାଗିଲେ ତାକୁ ବେସ୍ ବୋଲି କହିବା, ଆଉ ଲୁଣିଆ ଲାଗିଲେ ତାକୁ ସଲ୍ଟି ବା ସଲ୍ଟି ବୋଲି ଆମେ ତାକୁ କହିବା। କଥାଟା ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମେ ଜାଣିପାରିଲେ ଯେ ଅମ୍ଳ କ'ଣ, କ୍ଷାର କ'ଣ, ଲବଣ କ'ଣ। ଜାଣିପାରିଲ ନା ଜାଣିପାରିଲନି? ଏଇ ତିନିଟା ଜିନିଷକୁ ଆମେ ଚାଖିବା ଦ୍ୱାରା ଆମେ ଜାଣିପାରିଲେ ଯେ କୋଉଟା ଅମ୍ଳ, କୋଉଟା କ୍ଷାର ଆଉ କୋଉଟା ଲବଣ, ଚାଖିବା ଦ୍ୱାରା।
କଥାଟା ବୁଝିପାରିଲ? ଆମେ ଖାଇଲେ ଏମିତି ଗୋଟେ ଜିନିଷ ଅଛି ଯୋଉଟାକୁ ଆମେ ଚାଖିବାନି, କିନ୍ତୁ କହିବା ଯେ ଆରେ ଏଇଟା ଏସିଡ୍ ହେଇଥିବ ନା ବେସ୍ ହେଇଥିବ ନା ସଲ୍ଟ ହେଇଥିବ, ମାନେ କ୍ଷାର ହେଇଥିବ ନା ଲବଣ ହେଇଥିବ ନା ଅମ୍ଳ ହେଇଥିବ, ବିନା ଚାଖିକି। ଏମିତି ଗୋଟେ ଜିନିଷ ଅଛି ଯୋଉଟାକୁ ଆମେ ଚାଖି ପାରିବାନି। ତାହେଲେ ତାକୁ କେମିତି ଚିହ୍ନିବା? ନା ତାକୁ ଆମେ କେମିତି ଚିହ୍ନିବା ଯେ ବିନା ଚାଖିକି ଆମେ ଚିହ୍ନି ପାରିବା ଯେ ସିଏ ଅମ୍ଳ ନା କ୍ଷାର ନା ଲବଣ, ଅମ୍ଳ ନା କ୍ଷାର ନା ଲବଣ ଆମେ ଜାଣିବା କେମିତି? ନା ଆମେ ୟୁଜ୍ କରିବା litmus paper. Litmus paper, litmus paper, litmus paper କ'ଣ ପିଲାମାନେ? ଲିଟମସ୍ ପେପର, ଲିଟମସ୍ ପେପର ଗୋଟେ ଏମିତିଆ ଗୋଟେ ଇଏ ହେଉଛି ଗୋଟେ ପ୍ରାକୃତିକ ସୂଚକ। ଲିଟମସ୍ ପେପର ହେଉଛି ଆମର ଗୋଟେ ପ୍ରାକୃତିକ ସୂଚକ। ଲିଟମସ୍ ପେପର ହେଉଛି ଆମର ଗୋଟେ କ'ଣ ପିଲାମାନେ? ନା ପ୍ରାକୃତିକ ସୂଚକ। ଯଦି ତାକୁ ଇଂଲିଶରେ କହିବି କ'ଣ ନା ନ୍ୟାଚୁରାଲ ଇଣ୍ଡିକେଟର। ନ୍ୟାଚୁରାଲ ଇଣ୍ଡିକେଟର ନା ଇଏ ହେଉଛି ଗୋଟେ ଆମର ପ୍ରାକୃତିକ ସୂଚକ। ଇଏ ହେଉଛି ଆମର ଗୋଟେ କ'ଣ? ପ୍ରାକୃତିକ ସୂଚକ। ପ୍ରାକୃତିକ ମାନେ କ'ଣ ନା ଯୋଉଟା ଆମର ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ଦାନ। ଆଉ ସୂଚକ ମାନେ କ'ଣ ନା ସୂଚାଇବା, ସୂଚାଇବା ବା ସୂଚନା ପ୍ରଦାନ କରିବା, ସୂଚନା ପ୍ରଦାନ କରେ। ଏମିତିଆ ଗୋଟେ ଈଶ୍ୱରଙ୍କର ଜିନିଷ ଯିଏକି ଆମକୁ ସୂଚନା ଦିଏ, ତାକୁ ଆମେ କହିବା ପ୍ରାକୃତିକ ସୂଚକ। କ'ଣ ପ୍ରାକୃତିକ? ଆମେ ଲିଟମସ୍ ପେପର, ପେପର ଭଳିଆ ସେ ଥାଏ। ମୋ ପାଖରେ ତ ନାହିଁ, ଆଉ ମୁଁ ଦେଖେଇ ପାରିବିନି, ସ୍କୁଲ ଫୁଲ ଗୁଡ଼ା ଦେଖେଇବେ, ବୁଝିହେଲାନି? ମୋ ପାଖରେ ନାହିଁ। ଆମର ଲିଟମସ୍ ପେପରଟା ଗୋଟେ ପେପର ଭଳିଆ ଏଠିକି ଛୋଟିଆ ଛୋଟିଆ ପେପର ଥାଏ, ଏଠିକି ଛୋଟିଆ ଛୋଟିଆ ଲିଟମସ୍ ପେପର ଥାଏ। ସେ ପେପର ଗୁଡ଼ା ପ୍ରାକୃତିକ ହେଲା କେମିତି? ନା ଆମେ ନବମ ଶ୍ରେଣୀର ଲାଇଫ ସାଇନ୍ସରେ ପଢ଼ିଛେ ଥାଲୋଫାଇଟା। କ'ଣ ପଢ଼ିଛେ? ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦରୁ, ଶ୍ରେଣୀର ଉଦ୍ଭିଦରୁ ଲିଟମସ୍ ପେପର ତିଆରି। ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦରୁ, କୋଉଠୁ ନା ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦରୁ ଆମର ଲିଟମସ୍ ପେପର ତିଆରି। ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦରୁ, ଥାଲୋଫାଇଟାରୁ ଆମର ଲିଟମସ୍ ପେପର ଆସିଲା। କୋଉଠୁ ଆସିଲା? ଥାଲୋଫାଇଟାରୁ। ଥାଲୋଫାଇଟାରୁ ଯେହେତୁ ଲିଟମସ୍ ପେପର ଆସିଲା, ଥାଲୋଫାଇଟା ଗୋଟେ ଉଦ୍ଭିଦ, ଉଦ୍ଭିଦ ତିଆରି କରିଛି କିଏ ନା ଭଗବାନ। ସେଥିପାଇଁ ଲେଖା ହେଇଛି ପ୍ରାକୃତିକ ସୂଚକ। ସୂଚକ କାହିଁକି ଲେଖା ହେଲା ପିଲାମାନେ? ନା ଦେଖ, ଏଇ ଲିଟମସ୍ ପେପର ଆମର ଥାଏ ଦୁଇ ପ୍ରକାର। ଗୋଟେ ହେଲା ରେଡ୍ ଲିଟମସ୍ ପେପର ମାନେ ଲାଲ, ଆଉ ଗୋଟେ ଥାଏ ବ୍ଲୁ, ଆଉ ଗୋଟେ ଥାଏ ବ୍ଲୁ ମାନେ ନୀଳ। ଗୋଟେ ହେଲା ଲାଲ ଲିଟମସ୍ ପେପର, ଆଉ ଗୋଟେ ହେଲା ନୀଳ ଲିଟମସ୍ ପେପର। ଏଇମାନେ ଏଇ ଦୁଇ ଜଣ ଯାକର କାମ କ'ଣ ନା ମନେକର ମୁଁ ଖାରିଆ ପଦାର୍ଥ, ଏଇ ଦୁଇଟା ଯାକ ତମର କାମ କରିବେ। ଏ ଲିଟମସ୍ ପେପର ତମର ଜଣେଇବ କ'ଣ ନା ଅମ୍ଳ ଆଉ କ୍ଷାର କୋଉଟା, ଲବଣ ପାଇଁ ନୁହଁ, ଅମ୍ଳ ଆଉ କ୍ଷାର ଏଇ ଦୁଇଟା ଜଣେଇବ କ'ଣ? କଥାଟା ବୁଝିପାରୁଛ? ଅମ୍ଳ କିଏ କ୍ଷାର କିଏ ଜଣେଇ ପାରିବ କିଏ ନା ଆମର ଲିଟମସ୍ ପେପର, ଆମର ଲାଲ ଲିଟମସ୍ ପେପର ଆଉ ନୀଳ ଲିଟମସ୍ ପେପର। ନୀଳ ଲିଟମସ୍ ପେପର କ'ଣ କରେ ନା ଆମର ଯିଏ କରେ ନା କ୍ଷାରିଆକୁ ସିଏ ଲାଲ ଲିଟମସ୍ ପେପର ନୀଳ କରିଦିଏ। କ୍ଷାର ଇଏ କ'ଣ କରେ? ଏଇ ନାଲି ଲିଟମସ୍ ପେପରକୁ ମୁଁ ଯଦି ନେଇକି ଗୋଟେ କ୍ଷାର ପଦାର୍ଥରେ ବୁଡ଼େଇବି, କ୍ଷାର ପଦାର୍ଥ ବା କ୍ଷାର ଜିନିଷରେ ଯଦି ମୁଁ ବୁଡ଼େଇବି, ତାହେଲେ ସିଏ ଲାଲ ଲିଟମସ୍ ପେପର ହେଇଯିବ ନୀଳ। ମୁଁ ଟିକେ ଚେକ୍ କରିଦିଏ ଠିକ୍ କହୁଛି ନା ନାହିଁ। ଲାଲ ଲିଟମସ୍କୁ ନୀଳ କରିଦିଏ। କ୍ଷାର କ'ଣ କରେ ଦେଖ, ମୁଁ ଏବେ କ'ଣ କରିବି ନା ଲୁଣ ପାଣି ଗୋଟେ ନେଲି। କ'ଣ ନେଲି ପିଲାମାନେ? ଲୁଣ ପାଣି। ଲୁଣ ପାଣିରେ ମୁଁ କ'ଣ କରିବି ନା ଏଇ ରେଡ୍ ଲିଟମସ୍ ପେପରକୁ ମୁଁ ଏମିତି ବୁଡ଼େଇବି। ଗୋଟେ ଗ୍ଲାସରେ, ଗୋଟେ କପ୍ରେ ମୁଁ ଲୁଣ ପାଣି ନେଲି, ରେଡ୍ ଲିଟମସ୍ ପେପର, ଏଇଟା ରେଡ୍ ଲିଟମସ୍ ପେପର ଭାବ, ମୁଁ ତାକୁ ଏମିତି ବୁଡ଼େଇବି। ବୁଡ଼େଇ ଦେଲା ପରେ ଦେଖିବ ଯେତିକି ଅଂଶ ବୁଡ଼ିକି ଥିବ, କିଛି ସମୟ ପରେ ତାକୁ, ମାନେ କିଛି ସମୟ ମାନେ ଏଇ 10 15 ସେକେଣ୍ଡ, 1 2 3 4 ଏମିତି 5 7 ସେକେଣ୍ଡ ଗଣି ଦେଇକି ବାହାର କରିବ। ଯେତିକି ଅଂଶ ବୁଡ଼ିକି ଥିଲା ସେଇ ପେପର ଦେଖିବ ସେଇ ନାଲି ହେଇଥିଲା ଥିଲା ଟୋଟାଲ। ଏମିତି ଗୋଟେ ଛୋଟିଆ ପେପରଟେ ପିଲାମାନେ, ଏମିତି ଗୋଟେ ଛୋଟିଆ ଏଇ ଯେ ଆମର ବୁଡ଼ିକି ଅଛି, ଏଇଟା ହେଉଛି ରେଡ୍ ଲିଟମସ୍ ପେପର। ନାଲି ଲିଟମସ୍ ପେପରଟା ବୁଡ଼ିଲା ଲୁଣ ପାଣିରେ, କ୍ଷାର ଜିନିଷରେ ବୁଡ଼ିଲା, ତାହେଲେ ସିଏ କ'ଣ ହବ? ଏଇଠୁ ଏତିକି ତମର କ'ଣ ହେଇଯିବ ନା ନୀଳ ହେଇଯିବ। ଦେଖ, ଏଇଟାକୁ ଆମେ ନ ଖାଇକି, ସେ ପାଣିଟାକୁ ଆମେ ନ ଖାଇକି ଆମେ ଜାଣିପାରିଲେ ଯେ ଦେଖ ରେଡ୍ଟା ବ୍ଲୁ ହେଇଗଲା, ମାନେ ନାଲିଟା ନୀଳ ହେଇଗଲା, ମାନେ ସିଏ ହେଲା କ'ଣ ନା କ୍ଷାର, ସେଇ ଦ୍ରବଣଟା। ୟାର ଓଲଟାଟା ଏଇଟା। ୟାକୁ କ'ଣ କରିବା ନା ଅମ୍ଳରେ ନେଇକି ଯଦି ବୁଡ଼େଇବା, ଅମ୍ଳରେ ବୁଡ଼େଇଲେ ସିଏ ହେଇଯିବ ଲାଲ। ବ୍ଲୁ ଲିଟମସ୍ ପେପରକୁ, ବ୍ଲୁ କଲର ଲିଟମସ୍ ପେପର ନେବି, ତେନ୍ତୁଳି ପାଣି ନହେଲେ ଆମର ଲେମ୍ବୁ ପାଣିରେ, ଲେମ୍ବୁ ରସରେ ଏମିତି ବୁଡ଼େଇ ଦେବି। କାହାକୁ ନେବି? ନୀଳ ଲିଟମସ୍ ପେପର। ତାହେଲେ ସେ ନୀଳ ଲିଟମସ୍ ପେପରଟା ହେଇଯିବ ଲାଲ ହେଇଯିବ। ବୁଝିପାରିଲ? ଏଇଟା ତ ଗୋଟେ ଗଲା ଆମର ଲିଟମସ୍ ପେପର କଥା। ଏଇଟା ଗୋଟେ ଗଲା ଆମର ଲିଟମସ୍ ପେପର କଥା। ଆଉ କ'ଣ ଅଛି ଆମର ଏମିତିଆ ଯିଏକି ପ୍ରାକୃତିକ ସୂଚକ? ତାହେଲେ ଆମର ହବ କ'ଣ ପ୍ରାକୃତିକ ସୂଚକରେ ଆଉ କିଏ କିଏ ଯିବେ? ପ୍ରାକୃତିକ ସୂଚକ ବୁଝିପାରୁଛ? ପ୍ରାକୃତିକ ସୂଚକରେ ଆଉ କିଏ କିଏ ଯିବେ ନା ଆମର ଯିବ ହଳଦୀ। ଏଇଭଳିଆ କାମ କରିବ। ଆମେ କୌଣସି ଜିନିଷକୁ ନ ଖାଇକି ସେଇଟା ପକେଇଲା ମାନେ ଜଣା ପଡ଼ିଯିବ। ବୁଝିହେଲା? ହଳଦୀ, ପେଟୁନିଆ, ମନ୍ଦାର ପତ୍ର, ହାଇଡ୍ରିଞ୍ଜିଆ, ବୁଝିପାରିଲନି? ଆଉ ଆମର ରହିଲା କ'ଣ, ଏଇସବୁ ଜିନିଷ ହେଉଛନ୍ତି ପ୍ରାକୃତିକ ସୂଚକ। ମନ୍ଦାର ଫୁଲ, ହଳଦୀ ହେଲା, ପେଟୁନିଆ, ହାଇଡ୍ରିଞ୍ଜିଆ, ଏଗୁଡ଼ା ହେଉଛନ୍ତି ସବୁ ଗୋଟେ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ଯେଉଁମାନେ କି ଆମେ କୌଣସି ଜିନିଷକୁ ଟେଷ୍ଟ ନ କରିକି ଏଇ ଜିନିଷ ଗୁଡ଼ା ପକେଇବା ଦ୍ୱାରା ସେଇ ଜିନିଷ ଗୁଡ଼ା କ'ଣ ଇଣ୍ଡିକେଟ୍ କରେଇଦେବ ଯେ ଇଏ କ୍ଷାର ନା ଅମ୍ଳ, ସିଏ କ୍ଷାର ନା ଅମ୍ଳ। ବୁଝିପାରୁଛ ପିଲାମାନେ? ଏତିକି ଗଲା ଆମର ପ୍ରାକୃତିକ ସୂଚକ। ଏତିକି ଗଲା ଆମର କ'ଣ ପ୍ରାକୃତିକ ସୂଚକ। ମୁଁ ଯଦି କହିବି ସାର୍ ଆମ ପାଖରେ ଏସବୁ ଜିନିଷ ନାହିଁ, ଆମେ ହେଲେ ଟେଷ୍ଟ କରିବା କେମିତି? ଆମେ ଖାଇ ବି ପାରିବାନି କି ମୋ ପାଖରେ ସାର୍ ମୁଁ ପୁରା ରହୁଛି ଏମିତିଆ ଜାଗାରେ ଯେଉଁଠିକି ଏଇ ଜିନିଷ ମୋତେ କିଛି ମିଳୁନି, ମୋ ପାଖରେ ହଳଦୀ ବି ନାହିଁ କି ପେଟୁନିଆ ପତ୍ର ନାହିଁ କି ହାଇଡ୍ରେଞ୍ଜିଆ ପତ୍ର ନାହିଁ କି ମନ୍ଦାର ପତ୍ର ନୁହେଁ ପିଲାମାନେ, ମନ୍ଦାର ଫୁଲ, ଭୁଲ ଲେଖିଦେଇଥିଲି, ମନ୍ଦାର ଫୁଲ ବି ମୋ ପାଖରେ ନାହିଁ। ତାହେଲେ ମୁଁ କ'ଣ କରିବି ନା ମୋତେ କେମିକାଲ ଷ୍ଟୋରରୁ ଯାଇକି, ମାନେ କେମିକାଲ ଦୋକାନରୁ ଯାଇକି କିଣିବାକୁ ପଡ଼ିବ ଦୁଇଟା ଜିନିଷ। ଗୋଟେ ହେଲା ମିଥାଇଲ ଅରେଞ୍ଜ, ଗୋଟେ ହେଲା ମିଥାଇଲ ଅରେଞ୍ଜ, ଯେଉଁଟାକି ତମେ +2 ଗଲା ମାନେ ଏଇଟା ୟୁଜ୍ କରିବ, +2 ସାଇନ୍ସ। ମିଥାଇଲ ଅରେଞ୍ଜ ଆଉ ଗୋଟେ ହେଉଛି ଫେନଲଫଥାଲିନ୍। ଗୋଟେ ହେଲା ମିଥାଇଲ ଅରେଞ୍ଜ ଆଉ ଗୋଟେ ହେଲା ଫେନଲଫଥାଲିନ୍। ଏଇ ଦୁଇଟା ଯାକ ହେଉଛନ୍ତି ତମର କ'ଣ ନା କୃତ୍ରିମ ସୂଚକ ବା ତାକୁ କୁହାଯାଏ ସଂଶ୍ଳେଷିତ ସୂଚକ। ବୁଝିପାରିଲ? ମିଥାଇଲ ଅରେଞ୍ଜ ଆଉ ଫେନଲଫଥାଲିନ୍ ଏଇ ଦୁଇଟା ଯାକ ହେଉଛନ୍ତି କୃତ୍ରିମ ସୂଚକ, ଯିଏକି ତମର ଯଦି ଅମ୍ଳ କି କ୍ଷାରରେ ଏମିତି ପକାପକି କଲା, ପକେଇଦେଲା ମାନେ ସେ ତମକୁ ଇଣ୍ଡିକେଟ୍ କରିଦେବ। ଯେମିତି ମୁଁ ତମକୁ କହିଲି ଲିଟମସଟା ଲାଲଟା ନୀଳ ହେଇଯାଏ, ନୀଳଟା ଲାଲ ହେଇଯାଏ, ଏଇଥିରେ ଏଇଥିରେ ମିଶେଇଲେ, ଏଇଗୁଡ଼ା ବି ସେମିତି ମିଶେଇଲା ମାନେ ସିଏ କଲର୍ ଚେଞ୍ଜ କରିଦେବ। ସେ କଲର୍ ଚେଞ୍ଜରୁ ଆମକୁ ଜଣା ପଡ଼ିଯିବ ଯେ ସିଏ ଅମ୍ଳ ନା ସିଏ କ୍ଷାର। ଏତିକି ଜିନିଷ ପିଲାମାନେ ଠିକରେ ଜାଣିପାରିଲ କି ନା ଜାଣିପାରିଲନି? ଜାଣିପାରିଲ ନା ଜାଣିପାରିଲ? ଜାଣିପାରିଲ। ଏତିକି ଜିନିଷ ଶେଷ। ୟା ପରେ ଆମେ ଆଉ କ'ଣ ଦେଖିବା ନା ଏତିକି ତମର ଥିଲା ବ୍ରିଫ ଇଣ୍ଟ୍ରୋଡକ୍ସନ କାହାର ନା ଏସିଡ, ବେସ୍, ଇଣ୍ଡିକେଟର, ସଲ୍ଟ ଏଇସବୁ ବିଷୟରେ ଜାଣିବା ପାଇଁ ଆମେ ଜାଣିପାରିବା କୋଉଟା ଏସିଡ, କୋଉଟା ବେସ୍, କୋଉଟା କ'ଣ। ବୁଝିପାରିଲ? ତାପରେ ଦେଖ ତମର ଯେଉଁ 19 ନମ୍ବର ପେଜରେ ଦେଇଛି ପିଲାମାନେ, 19 ନମ୍ବର ପେଜରେ ମୋର ଫୋକସ୍ ହେଉଛି ନା ନାହିଁ ମୁଁ ବି ଜାଣିନି, କାରଣ ନିଜେ ସୁଟ୍ କରୁଛି। ଦେଖ 19 ନମ୍ବର ପେଜରେ ତମର ଫିଜିକାଲ ସାଇନ୍ସର 19 ନମ୍ବର ପେଜରେ ଏଇଠି ତମର ଦେଇଛି କେତେ ସଂକେତ, ଗୋଟେ ଯୌଗିକର ସଂକେତ, ଏଟାକୁ ଟିକେ ଭଲରେ ଘୋଷିଦେବ। ବୁଝିପାରିଲ? ମୁଁ ଆଉ ଏଠି ଲେଖିକି ମୋର ଟାଇମ୍ ଲସ୍ କରିବାକୁ ମୁଁ ଚାହୁଁନି, ଏଇଟା ତମେ ଟିକେ ଘୋଷିଦେବ। ବୁଝିହେଲା? ଏବେ ଆମେ ଦେଖିବା କ'ଣ ଯେ ଆମର ଏବେ ଗଲା ଯେ ଆମେ ଚାଖିକି ଗୋଟେ ଅମ୍ଳ ଆଉ କ୍ଷାର ଜାଣିପାରିବା କି ଲବଣ ଜାଣିପାରିବା କି ଲିଟମସ୍ ପେପର ମାନେ ପ୍ରାକୃତିକ ସୂଚକ କି କୃତ୍ରିମ ସୂଚକକୁ ନେଇକି ଆମେ ଜାଣିପାରିବା। ଆଉ ଗୋଟେ ଆମେ ଜାଣିପାରିବା ଘ୍ରାଣ ସୂଚକ ଦ୍ୱାରା। କାହା ଦ୍ୱାରା ନା ଘ୍ରାଣ ସୂଚକ ଦ୍ୱାରା ଆମେ ଜାଣିପାରିବା ଯେ କିଏ ଏସିଡ୍ ଆଉ କିଏ ବେସ୍। ଘ୍ରାଣ ସୂଚକ ପିଲାମାନେ ଦେଖ, ଏଇ ଶବ୍ଦରେ ହିଁ ଆନ୍ସର ଅଛି। ଘ୍ରାଣ, ଘ୍ରାଣ ମାନେ ବାସ୍ନା ବା ଗନ୍ଧ ବା ଶୁଙ୍ଘିକି ଆମେ ଜାଣିପାରିବା। ଶୁଙ୍ଘିକି କି ବାସ୍ନା ଦ୍ୱାରା, ତାର ଗନ୍ଧ ଦ୍ୱାରା ବା ଆମେ ଶୁଙ୍ଘିବା ଦ୍ୱାରା ଆମେ ଏମିତି ଜାଣିପାରିବା କ'ଣ ନା ଯେ ଗୋଟେ ରହିଲା ଭାନିଲା, ଆଉ ଗୋଟେ ରହିଲା ଭାନିଲା, ଆଉ ଗୋଟେ ରହିଲା ପିଆଜ। ଭାନିଲା ଆଉ ପିଆଜ। ଦେଖ, ପିଆଜଟା କାଟିଲା ମାନେ ଘରେ ଆମେ ଜାଣିଦେବା ଯେ ପିଆଜ କଟା ହେଉଛି। ତାହେଲେ ଆମେ କ'ଣ ଜାଣୁଛେ ନା ତାର ଗନ୍ଧରୁ ବା ତାର ବାସ୍ନାରୁ ଆମେ ଜାଣିପାରୁଛେ। ଏମିତି କେତେଟା ଆମର ଏସିଡ୍ ଅଛି, ବେସ୍ ଅଛି, ଯେଉଁଟାକୁ ଆମେ ସ୍ମେଲ୍ କରିକି ଜାଣିଦେବା ଯେ ସିଏ ଏସିଡ୍ ନା ସିଏ ବେସ୍। ତାକୁ ଆମେ କହିବା ଘ୍ରାଣ ସୂଚକ। ବା ଏଇ ଭାନିଲା କି ପିଆଜକୁ ନେଇକି ସେ ଯେଉଁ ଦ୍ରବଣକୁ ଜାଣିବାକୁ ଚାହୁଁଥିବା ସେଇ ଦ୍ରବଣରେ ପକେଇଦେଲା ମାନେ ତାର ଗୋଟେ ସ୍ମେଲ୍, ଅଲଗା ଗୋଟେ ସ୍ମେଲ୍ ଆସିବ। ସେଇ ସ୍ମେଲ୍ ଲେଖା ହେଇଥିବ, ଏଇ ସ୍ମେଲ୍ ଲେଖା ଥିଲେ ସେ ଏସିଡ୍ ହେବ, ଏଇ ସ୍ମେଲ୍ ହେଲେ ସେ ବେସ୍ ହେବ। ସେଇ ସ୍ମେଲ୍ ଆସିଲା ମାନେ ତମେ ଜାଣିପାରିବ ବିନା ଚାଖିକି, ବିନା କୌଣସି ଆମର ଇଣ୍ଡିକେଟର ୟୁଜ୍ କରିକି। ଏ ବି ଗୋଟେ ଟାଇପ୍ର ଇଣ୍ଡିକେଟର, କିନ୍ତୁ ତାକୁ ଆମେ କହିବା ଘ୍ରାଣ ସୂଚକ ବୋଲି। ମାନେ ତାର ଖାଲି ସ୍ମେଲ୍ରେ ଆମେ ଜାଣିଦେବା ଯେ ସିଏ ଏସିଡ୍ ନା ସିଏ ବେସ୍। କଥାଟା ପିଲାମାନେ ଜାଣିପାରିଲ? ଏବେଠୁ ଆସିବ ତୁମର ମେନ୍ ପାଠ, ଯେ କୋଉଟା କେମିତି କ'ଣ ରିଆକ୍ସନ୍ ହୁଏ, କ'ଣ ହୁଏ, ଏଇସବୁ ଜିନିଷ ବିଷୟରେ ଆମେ ଏବେ ଜାଣିପାରିବା। ଏବେ ଆମେ ଦେଖିବା, ଏବେ ତ ମୁଁ ତୁମକୁ କହିଦେଲି କ'ଣ ଯେ ଏସିଡ୍ ଆଉ ବେସ୍ ଆମେ କେମିତି ଚିହ୍ନିବା କ'ଣ। ଏବେ ଆମେ ପଢ଼ିଲା ବେଳକୁ ଏମିତି ଲେଖା ହେଉଥିବ, ଏବେ ଆମେ ଆଗକୁ ପଢ଼ିବା, ଏ ଲେଖା ହେଇଥିବ HCl, H2SO4, ତାପରେ ଲେଖା ହେଇଥିବ ଆମର NaOH, ଏମିତି ସବୁ ଲେଖା ହେଇଥିବ। ମୁଁ ଜାଣିବି କୋଉଟା ଏସିଡ୍, କୋଉଟା ବେସ୍? ମୁଁ ତ ପ୍ରାକ୍ଟିକାଲ କରିନି କି ମୁଁ ଏଗୁଡ଼ା ଟେଷ୍ଟ କରିନି, ତାହେଲେ ଜାଣିବା କେମିତି? ଏଇଟା ପିଲାମାନେ ଏମିତି କିଛି ନଥାଏ। ମୁଁ ଏଇଟା ଗୋଟେ ବହୁତ ସାରା ଦେଖିକି ମୁଁ ଗୋଟେ ବନେଇଛି ଏଇଟାକୁ। କ'ଣ ନା ଏସିଡ୍ ଆମର କ'ଣ ହବ ନା ଯେଉଁ ଯୌଗିକରେ H ଥିବ, ଯେଉଁ ଯୌଗିକରେ ଆମର H ମାନେ hydrogen, chlorine, bromine, iodine, fluorine ଆଉ SO4 sulphate, ଏଇ ଯଦି ଏଇ ଜିନିଷ ଗୁଡ଼ା ୟୁଜ୍ ହେଉଥିବ ତାକୁ ଆମେ କହିବା ଏସିଡ୍। ମନେକର ଏବେ ମୁଁ କହିଲି HCl, ଦେଖ ଏଠି କ୍ଲୋରିନ୍ ଲାଗିଲା, ତାହେଲେ ଏସିଡ୍। ମନେକର ମୁଁ ଏବେ କହିବି H2SO4, ଇଏ ହେଉଛି ସଲଫ୍ୟୁରିକ୍ ଏସିଡ୍, ଦେଖ SO4 ଲାଗିଲା, ତାହେଲେ ଇଏ ସଲଫ୍ୟୁରିକ୍ ଏସିଡ୍। ଜାଣିପାରୁଛ ନା ଜାଣିପାରୁନ ପିଲାମାନେ? ଜାଣିପାରୁଛ ଟି କୋଉଟା ଏସିଡ୍, କୋଉଟା ବେସ୍? ତାପରେ ମନେକର ଏମିତି ଥିବ HF ଥିବ, HF, ଦେଖ କ୍ଲୋରିନ୍ ଲାଗିଛି, ତାହେଲେ ସିଏ ହେଉଛି ଏସିଡ୍। ବୁଝିପାରିଲ? ଆଇ ନୁହଁ ପିଲାମାନେ ଏତିକି। ତାପରେ ଆମର ଆସିଲା କ'ଣ ନା ଆମର ବେସ୍ ଆମେ କେମିତି ଚିହ୍ନିବା ନା ଯୋଉଠି OH ଲାଗିଥିବ, ହାଇଡ୍ରୋକ୍ସାଇଡ୍। ଏବେ ମୁଁ କହିବି MgOH ର ହୋଲ୍ ଟ୍ୱାଇସ୍ କି NaOH, ଏମିତି ଯଦି କହିଲି, ଦେଖ OH ଲାଗିଛି ଏଗୁଡ଼ାକରେ, ତାହେଲେ ଆମେ ତାକୁ କହିପାରିବା ବେସିଡ୍, ମାନେ ଇଏ ହେଲା କ୍ଷାର, ଇଏ ହେଲା ଅମ୍ଳ। ଦେଖ ପିଲାମାନେ, ଏମିତି କୌଣସି ଜିନିଷ ନାହିଁ ଯେ ତମ ବହିରେ କି କେମିତି ତାକୁ ଚିହ୍ନି ପାରିବ ବୋଲି। ମୁଁ ମୋ ପଢ଼େଇକି ଯେତିକି ମୋର ଏକ୍ସପିରିଏନ୍ସ ହେଇଛି ବା ଯେତିକି ଆମ ଦଶମରେ କୋଶ୍ଚିନ୍ ବି ଆସୁଛି, ଯେଉଁ ଲେଭେଲରେ ଆସୁଛି, ତାକୁ ଦେଖିକି ଗୋଟେ ମୁଁ ଏଇଟା ବନେଇଛି। ଯେହେତୁ କେଉଁଠି କ୍ଲୋରିନ୍ ଲାଗିଥିବ କି SO4 ଲାଗିଥିବ କି H ଲାଗିଥିବ କି F ଲାଗିଥିବ କୌଣସି ଯୌଗିକ, ତାକୁ ଆମେ ଆଖି ବନ୍ଦ କରିକି ଦେଖିବା ଏସିଡ୍ ବୋଲି, ସେ ଗ୍ୟାରେଣ୍ଟି ଠିକ୍ ହେବ। ଯଦି କେଉଁଠି ତମର OH ଲାଗିଛି, କେଉଁଠି ଯଦି ତମର OH ଲାଗିଛି, ତାହେଲେ ତମେ ଗ୍ୟାରେଣ୍ଟି ପିଲାମାନେ ଜାଣିପାରିବ ସିଏ ହେଉଛି ଗୋଟେ କ୍ଷାର ବା ଗୋଟେ ବେସ୍। ଏତିକି ଥିଲା ତମର ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସେକେଣ୍ଡ ଅଧ୍ୟାୟର ହେଲା। କାଲିଠୁ ଆମର ଆଜି ବି ପାଠ ବହୁତ କହିଛି, ସବୁ ଜିନିଷର ଇଣ୍ଟ୍ରୋଡକ୍ସନ୍ ଦେଇଦେଲି, ଏଇଟା କ'ଣ ସେଇଟା କ'ଣ, ଏଇଟା ଟିକେ ଭଲରେ ମନେ ରଖିଦେଇଥିବ। ଆଉ ଗୋଟେ ତମକୁ ବହିରେ ଦେଖେଇଲି, ତମର ହେଉଛି କ'ଣ 19 ନମ୍ବର ପେଜ୍ରେ ଯେଉଁ ସଂକେତ ଗୁଡ଼ା ଦେଇଛି, hydrochloric acid HCl, nitric acid HNO3, sulphuric acid H2SO4, magnesium chloride MgCl2, ଏଇଗୁଡ଼ାକ ସବୁ ଯାକ ଟିକେ ଘୋଷି ଦେଇଥିବ। ଘୋଷିଦେଲେ ଆମକୁ ସୁବିଧା ହେବ କାଲି ଯେଉଁଟା ପାଠ ପଢ଼ିବା, ବହୁତ ମଜାରେ ପାଠ ପଢ଼ିବା କାଲି, ବିନ୍ଦାସରେ ପଢ଼ିବା। ଆଉ ଲାଇକ୍ ଗୋଟେ ଗୋଟେ କର, ସାଙ୍ଗମାନଙ୍କୁ ଟିକେ ସେୟାର କର। Bye bye.